ବିଭିନ୍ନ ଦେଶରେ ଚାଲିଛେ। ତ ଇ କନସେପ୍ଟଟା ମତେ ତ ଲାଗୁଛେ ନୂଆଖାଇ ବେଲ ତିହାରନୁ ଆରମ୍ଭ ହେଇଛେ। ଗାଁ ମାନକେ ଯେନ୍ମାନଙ୍କର ଘରେ ଅଢ଼ିଆ ନାଇଁ ଥାଏ, ଯାହାର ପାଖେ ଥିସି, ସେମାନେ ସେତିକେ ଉପାସରେ କି ଅନାହାରରେ ରହି ନାଇଁ ଦିଅନ୍। ତାଙ୍କର ଘରକେ ନିଶ୍ଚିତ ଭାବେ ଅଢ଼ିଆ ପହଞ୍ଚିବା ଆଉ ସେ ଦିନ ଦେବାର ଖୁସି, ସେଟା ହଉଛେ ପ୍ରକୃତରେ ନୂଆଖାଇ ପରବ ଆଉ ନୂଆଖାଇ ତିହାରର ମହନୀୟତା।
ଗଣପର୍ବ ଦିନ ନୂଆଖାଇ ଦିନ ବି କିଛି ଲୋକ ଉପବାସରେ ରହିବାର ଯେତେବେଳେ ମୁଇଁ ଦେଖିବାକୁ ପାଇଲି, ମୋର୍ ସାମ୍ନାରେ ସେ ଘଟଣା ଘଟିଛେ, ତ ମୁଇଁ ଚିନ୍ତା କଲି ଯେ ଆମେ ସମାଜସେବୀମାନେ ଯାହା ଅଛୁ, ଏଇଟାକେ ପ୍ରୟାସ କରବାର୍ କଥା ଯେ କମ୍ ସେ କମ୍ ନୂଆଖାଇ ଦିନଟା ଆମର ଏଇ ଅଞ୍ଚଳରେ ସମସ୍ତେ ଖୁସି ଆନନ୍ଦ କରିପାରିବେ, ନୂଆ ବସ୍ତ୍ର ଟିକେ ପିନ୍ଧିପାରିବେ।
ଖାଲି ଆଜି ଗୋଟେ ପ୍ରୋଗ୍ରାମ, ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ପ୍ରୋଗ୍ରାମ ହେ, କିନ୍ତୁ ଆମେ ସମସ୍ତେ ନିଜେ ଚେଷ୍ଟା କରବାର କଥା ଯେ ଆମର ପାଖେ ହେନ୍ତା ଯଦି କେହି ଅସହାୟ ଅଛନ୍, ତାହେଲେ ଆମେ ନିଜର ପର୍ସନାଲ ଲେଭେଲରେ ବି ଜଣେ ଜଣେ ସମସ୍ତଙ୍କୁ, କିଏ କିଏ ଯଦି କିଛି ଅସୁବିଧାରେ ଅଛନ୍, ତାହାକୁ କାହାକେ ଗୋଟେ କପଡ଼ାଟେ ଦେଇକରି କିମ୍ବା କାହାକେ ଗୋଟେ ଖାଇବାର ଜିନିଷ ଯୋଗେଇକରି ଆମେ ତାହାକୁ ସାହାଯ୍ୟ କରବାର କଥା।
ମୋକେ ନୂଆଖାଇରୁ ଯୁଗାଡ଼ ସବୁ ଦେଲେ, ନୂଆ ଶାଢ଼ୀ ଦେଲେ, ଗାମୁଛା ଦେଲେ, ଆଲୁ ବାଇଗଣ ଦେଲେ, ଚଉଲ ଦେଲେ, ଅଲୁଆ ଚଉଲ ଦେଲେ, ଦାଲ ଫାଲ ସବୁ, ମାଖନ ବାଇଗଣ ସବୁ ଦେଲେ। ଇ ବର୍ଷ ମୁଇଁ ଖୁସିରେ ନୂଆ ଖାଇମି ପ୍ରଭୁ।
ପରି ଗୋଟେ ଉଦ୍ୟମ ଯେଉଁଟା ସମାଜରେ ଭାଇଚାରା ବଢ଼େଇବାରେ ଏବଂ ନିଜର ଦୀନ ଦରିଦ୍ର ବନ୍ଧୁମାନଙ୍କ ଆଡ଼କୁ ହାତ ବଢ଼େଇବାରେ ଗୋଟେ ବହୁତ ବଡ଼ ପଦକ୍ଷେପ। ଆଉ ଯେହେତୁ ଆମେ କେବଳ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଇ ହିନ୍ଦୁମାନେ ଖୁସି ହୁଅନ୍ତି, ତାର ବଦଳରେ ଏଇଟା ତାଠୁ ଢେର ବଡ଼ ମହତ୍ କାମ।
ଗରିବମାନେ ବହୁତ ବଢ଼ିଆ, ସେମାନେ ସମସ୍ତେ ଆସିକରି ଗୋଟେ ଏକେ ସାରି ସେମାନେ ଖାଇବାର ପିଇବାର ସବୁ ନେଇକରି ଗଲେ। ସେମାନେ ନିଜେ ବଢ଼ିଆରେ ରାନ୍ଧିକରି ଖାଇବେ ନୂଆଖାଇର ଯେନ୍ ଯୋଟଯାଟ ଯେନ୍ ଅଛେ।
ଆମେ ଆମର କାଷ୍ଟ ଆମେ ବାହାର କରୁଛୁ କି ଫିତରା ଜକାତ ବୋଲସନ୍। ସେଟା କାହିଁ ବାହାର କରୁଛେ? ଯେନ୍ ମାନେ ଗରିବ ଲୋକ ଅଛନ୍, ଇଦ୍ ନାଇଁ ମନେଇ ପାରବା, ତାଙ୍କୁ ଦିଆ ହଉଛେ। ଜଷ୍ଟ ସେମିତି ଇ ପ୍ରୋଗ୍ରାମଟା ହଉଛେ କି ଯେନ୍ ମାନେ ନୂଆଖାଇ ବେଳେ ନୂଆ ନାଇଁ ଖାଇ ପାରବା, ନୂଆ କପଡ଼ା ନାଇଁ ପିନ୍ଧି ପାରବା, ଇ ପ୍ରୋଗ୍ରାମଟା ସେମାନଙ୍କୁ ସାହାଯ୍ୟ କରୁଛେ। ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଭାଇ ମିଶିକିରି ଏ ପ୍ରୋଗ୍ରାମକେ ଆମେ ଆଗକେ ବଢ଼ଉଛୁ ଆର୍ ଗୋଟେ ସମାଜକେ ମେସେଜ ଦଉଛୁ ଯେ ଆମେ ଭାରତ ଦେଶର ଏ ସନ୍ତାନ ଏକ ହଉ।